ହଁ, ଆଜି ଶେଷ ପର୍ଯ୍ୟାୟ ଏବଂ ବିଗତ 4 ମାସର ନିର୍ବାଚନ ରଣାଙ୍ଗନରେ, ରଣକ୍ଷେତ୍ରରେ ଓହ୍ଲେଇ ଜନସାଧାରଣ ପାଖକୁ ଯାଇ ବିକାଶର ବାର୍ତ୍ତା ନବୀନ ବାବୁଙ୍କର ନେଇ ନିଶ୍ଚିତ ଭାବରେ ଭୋଟର ଭାଇ ଭଉଣୀମାନଙ୍କ ପାଖକୁ, ମା ମାଉସୀମାନଙ୍କ ପାଖକୁ ଯାଇଥିଲୁ ଏବଂ ନିଶ୍ଚିତ ଭାବରେ ମନରେ ଆତ୍ମବିଶ୍ୱାସ ଯେ ନିଶ୍ଚିତ ଭାବରେ ଆଳିକନିକାର ଜନସାଧାରଣ ଆମକୁ ଆଶୀର୍ବାଦ କରିବେ ଏବଂ ନିଶ୍ଚିତ ଭାବରେ ଆମ ଜିତାପଟ ହେବ। ତେଣୁକରି ବର୍ତ୍ତମାନ ପାଗ ବି ଆଜି ଅନୁକୂଳ ଅଛି। ତ ମୁଁ ଆଶା କରେ ଜନସାଧାରଣ ମତଦାନ କରନ୍ତୁ, ଘରୁ ବାହାରିକି ଆସି ମତଦାନ କରନ୍ତୁ, ଭଲ ଜୋରରେ ମତଦାନ କରାଯାଉ।
ସାର୍, କେତେ ଉତ୍ସାହ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ମତଦାତାଙ୍କର?
ଦେଖନ୍ତୁ, ବର୍ତ୍ତମାନ ମାତ୍ର 7ଟା 45 ହେଇଛି। 7ଟା 45ରେ ଯେତିକି ଆମ ପଞ୍ଚାୟତ, ଦେମାଳ ପଞ୍ଚାୟତ, ଆଳି ବ୍ଲକର ଯେତିକି ଆପଣ ତିନିଟା ବୁଥ୍ ଭିତରେ ଅଛନ୍ତି, ଏଠି ଯେତିକି ଉତ୍ସାହ ଦେଖୁଛନ୍ତି, ନିଶ୍ଚିତ ଭାବରେ ମୁଁ ଭାବୁଛି 70% ଉପରକୁ ପୋଲିଂ ହେବ। ଭୋଟର ଭାଇ ଭଉଣୀମାନଙ୍କର ଉତ୍ସାହ ଅଛି, ଶାନ୍ତି ଶୃଙ୍ଖଳା ଅଛି, ଆଉ ମୁଁ ଭାବୁଛି ଭଲ ଭୋଟ ହେବ।
ମୁଁ ଆସିଥିଲି ପ୍ରଥମ ଭୋଟ ଦେବା ପାଇଁ। କିଛି ଯାନ୍ତ୍ରିକ ତ୍ରୁଟି ଅଛି ମୋ ବୁଥରେ। ତେଣୁ ମୁଁ ଏ ଅବସରରେ ସମସ୍ତ ଆଳି ନିର୍ବାଚନ ମଣ୍ଡଳ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସୁଚିନ୍ତିତ ମତବ୍ୟକ୍ତ କରନ୍ତୁ ଏବଂ ବହୁ ପରିମାଣରେ ଆପଣମାନଙ୍କର ମତ ସାବ୍ୟସ୍ତ କରନ୍ତୁ। କାହିଁକି ନା ଇଏ ଗୋଟା ନିର୍ଣ୍ଣାୟକ ପରିସ୍ଥିତି ତିଆରି କରିଥାଏ ଗଣତନ୍ତ୍ରରେ। ତେଣୁ ଇଏ ମହାପର୍ବରେ ସାମିଲ ହୁଅନ୍ତୁ ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କର ସମସ୍ତେ ମତଦାନ ଦିଅନ୍ତୁ ଏବଂ ନିରପେକ୍ଷ ଭାବରେ ମତଦାନ ହେଉ, ଏହା ହିଁ ମୋର କାମନା। ଭୋଟରମାନେ ତ ବହୁତ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ, ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ। ଆଉ ଆପାତତଃ ଏଥର କିଛି ନା କିଛି ଆସୁଛି, ଆଗାମୀ ଦିନ ପାଇଁ ଗୋଟେ ପରିବର୍ତ୍ତନର ଆଭାସ ଅଛି।
ଉତ୍ସାହିତ ଅଛି, ବହୁତ ଭଲ ଲାଗୁଛି। ଏତେ ସକାଳୁ ଏତେ ଭଲ ଭୋଟର ଟର୍ନ ଆଉଟ୍ ଦେଖିକି ବି ବହୁତ ଖୁସି ଲାଗୁଛି କି ଆମ ଗାଁରେ ଲୋକ ଏତେ ଉତ୍ସାହ ସହିତ ଆସିଛନ୍ତି ଭୋଟ ଦେବା ପାଇଁ। ତ ବହୁତ ଖୁସି ଲାଗୁଛି, କାରଣ ଆମର ଦେଶର ସବୁଠାରୁ ବଡ଼ ପର୍ବ ଏଇଟା ଆଉ ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବ। ସେଥିପାଇଁ ଉତ୍ସାହିତ ଅଛି। ଆଉ
ଲୋକମାନଙ୍କୁ ଭେଟିଲେ କ'ଣ ମନ ଭିତରେ ଅଛି?
ଦେଖ, ଲୋକମାନଙ୍କୁ ଭେଟିଛି, ଲୋକମାନେ ଖୁସି ବି ଅଛନ୍ତି ଦେଖିକି। ବାକି ତାପରେ ମୁଁ ସବୁବେଳେ କହିଛି, ମହାପ୍ରଭୁଙ୍କ ଉପରେ ଆମେ କଷ୍ଟ କରିଛୁ, ମହାପ୍ରଭୁଙ୍କ ହାତରେ ଆଉ ସବୁ କିଛି ଛାଡ଼ି ଦେଇଛୁ।
ଭୋଟରମାନଙ୍କୁ କ'ଣ କହିବେ?
ଭୋଟରମାନଙ୍କୁ ସବୁବେଳେ ଯାହା ମୁଁ କହିଛି ସେୟା କହିବି। 25 ବର୍ଷର ଏ ଯେଉଁ ରାଜତନ୍ତ୍ର ଶାସନ ବିରୁଦ୍ଧରେ, ଯେଉଁ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆସିକି ମତଦାନ କରନ୍ତୁ, ସେତିକି ମୁଁ ଲୋକଙ୍କୁ କହିବି।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।